ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡ, ଚିନ୍ମୟୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜି ହେଉଛି ସୋମବାର ଅଛି ଆଉ ସୋମବାର ପିଲାମାନେ ତ ସବୁ ସ୍କୁଲ ଯାଇସାରିଲେଣି ଆଉ ଏବେ ଘର ପୁରା ଫାଙ୍କା ଆଉ ସବୁ ତ ରୋଷେଇ ସରିଗଲାଣି। ରୋଷେଇ ସବୁ କରିସାରିଲେଣି, ଖାଲି ବାକି ରହିଯାଇଛି ଦୁଇଟା ଜିନିଷ। ଗୋଟେ ହେଉଛି ଶାଗ ଆଉ ଗୋଟେ ହେଉଛି ବୋଇତାଳୁ ଫୁଲ ବଡ଼ା। ତ ଚାଲନ୍ତୁ, ତ ଯେଉଁ ଫ୍ରେଣ୍ଡମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦେବେ ଆଉ ତାପରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ନିହାତି କମେଣ୍ଟରେ ମା ମଙ୍ଗଳା, ଜୟ ଜଗନ୍ନାଥ ବୋଲି ଲେଖିଦେବେ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ଶାଗ ଟିକେ, ଟାଇମ୍ ଆସିକି ହେଇଗଲାଣି ପାଖାପାଖି 11ଟା। ଗାଧେଇ ପାଧେଇ ସବୁ କାମ ସରିଗଲାଣି ଆଉ ରୋଷେଇ ଅଙ୍କିତା ପାଇଁ ରୁଟି ବନେଇଦେଲି ସକାଳୁ। ରୁଟି ସେମାନେ ନେଇକି ସ୍କୁଲ ଯାଇଛନ୍ତି। ତା ସହିତ ଛତୁ ତରକାରୀ ବନେଇ ଦେଇଥିଲି, ସେମାନେ ଖାଇକି ବି ଯାଇଛନ୍ତି, ନେଇକି ବି ଯାଇଛନ୍ତି। ଆଉ ଏତେ ସକାଳୁ କ'ଣ ରୋଷେଇ କରିକି ଏତେ ଶୀଘ୍ର ଶୀଘ୍ର ଦେବି, ପୁଣି ଚୁଲିରେ। ଆଜି ସବୁକିଛି ମୁଁ ଚୁଲିରେ ରୋଷେଇ କରୁଛି, ଆଜି ବୋଲି ନୁହେଁ। ତ ଯେଉଁ ଉଠା ଚୁଲିଟା ଆଣିଥିଲି, ସେ ଉଠା ଚୁଲିରେ ସବୁ ରୋଷେଇ ଏବେ କରୁଛି, କାହିଁକିନା ଗ୍ୟାସ୍ର ବହୁତ ପ୍ରୋବ୍ଲେମ୍, ଗ୍ୟାସ୍ ମିଳୁନି। ଗ୍ୟାସ୍ ମିଳୁନି କାହିଁକି? ଗ୍ୟାସ୍ ମିଳୁଛି, କିନ୍ତୁ ଆମର ଗ୍ୟାସ୍ ହିଁ ନାହିଁ ଆଉ ଆମର। ତ ଚାଲନ୍ତୁ ଫ୍ରେଣ୍ଡ, ତ ଏବେ ମୁଁ ଶାଗ ଟିକେ ସଫା କରିଦିଏ। ତ କାଲି ହେଉଛି, କାଲି ଯେଉଁ ମୁଁ ଭିଡ଼ିଓଟି ମୁଁ ଛାଡ଼ିଥିଲି, ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି, ତ ସେଥିପାଇଁ ମୁଁ ଭିଡ଼ିଓଟି ଛାଡ଼ିଥିଲି। ଏମିତି ଗୋଟେ କିଛି ହେଇଗଲା ମୋ ସହିତ, ଯେଉଁଥିପାଇଁ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି। ଆଉ ଆପଣମାନଙ୍କୁ ମୋ ଭଏସ୍ ଶୁଭୁଛି କି ନାହିଁ ମୁଁ ଜାଣିପାରୁନି। ଆଉ ତ ସେମିତି କିଛି ପରିସ୍ଥିତି ହେଇଥିଲା, ଯେଉଁଥିପାଇଁ ମୋ ଆଖିରୁ ପାଣି ଚାଲି ଆସିଲା, ବହୁତ କାନ୍ଦିଦେଲି। ଆଉ ଯେତେବେଳେ ଦେଖିବେ ନା ଏମିତି କିଛି ପରିସ୍ଥିତି ପହଞ୍ଚିଯାଏ, ପ୍ରଥମେ କେଉଁ କଥା ମନେ ପଡ଼େ? ପ୍ରଥମେ ଘର କଥା ହିଁ ସବୁ ଝିଅଙ୍କର ଆଗେ ମନେ ପଡ଼େ। ଘର କଥା ଯେ ସବୁକିଛି, ଦୁଃଖ ହଉ ସୁଖ ହଉ, ସବୁକିଛି ମନେ ପଡ଼ିଯାଏ। ଆଉ ମୋର ବି ସେମିତି କିଛି ଥିଲା, ତ ସେଥିପାଇଁ ପରିସ୍ଥିତି ଏତେ କିଛି ଖରାପ ହେଇଗଲା ଯେ, ଏମିତି ହେଇଗଲା ଯେ, ତ ସେଥିପାଇଁ ମୁଁ ଏତେ କାନ୍ଦିଲି, କାନ୍ଦିକି ଆମ ଘର କଥା ମନେ ପଡ଼ିଗଲା। ତ ସମସ୍ତଙ୍କୁ ଟିକେ ଟିକେ କହିକି ସମସ୍ତଙ୍କ ବିଷୟ ଟିକେ କହିଦେଲି। କହିଦେଲା ମୁଁ ଆମ ଘର ପାଇଁ ମୁଁ କାନ୍ଦି ନାହିଁ, ମୁଁ କାନ୍ଦିଛି ମାନେ ଯେଉଁମାନେ ମୋ ସହିତ ଅଭିନୟ କରନ୍ତି, ମିଛ ମିଛ ଅଭିନୟ କରନ୍ତି, ଦେଖେଇ ହୁଅନ୍ତି, ମୋତେ ବହୁତ ଭଲ ପାଆନ୍ତି, ମାନେ ଖାଲି ସ୍ୱାର୍ଥ ପାଇଁ, ସ୍ୱାର୍ଥ ପାଇଁ ମୋତେ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି, ବହୁତ ମାନେ ମୋ କଥା ଚିନ୍ତା କରନ୍ତି। ସେଇମାନଙ୍କ ପାଇଁ ଯେଉଁମାନେ ମୋତେ ଟଙ୍କାଟେ ବି ଦେଇନାହାନ୍ତି କେବେ, ଟଙ୍କାକର ସ୍ନେହ ବି ଦେଇନାହାନ୍ତି। ସ୍ନେହର ଗୋଟେ ଟଙ୍କା ବି ପଡ଼େନି। ସ୍ନେହ ଏମିତି ଗୋଟେ ଜିନିଷ, ତା'ର ମୂଲ୍ୟ ନାହିଁ। ତ ହେଉଛି ସେ ଟଙ୍କା ସହିତ ତୁଳନା କରନ୍ତି, ତାକୁ ବି ମାନେ ସେଇଟା ଫ୍ରିରେ ମିଳେ, ତାକୁ ବି ସେମାନେ ମୋତେ ଦେଇନାହାନ୍ତି। ଆଉ ହେଉଛି ନା ମୋ ସୁଖ ଦୁଃଖ କୌଣସି ମାନେ ବୁଝିଛନ୍ତି ତ କେଉଁଟାରେ ବି ନୁହନ୍ତି। ତ ସେଇମାନେ ମୋତେ କାଲି ଏତେ କଷ୍ଟ ଦେଇକି ମାନେ ଏମିତି କିଛି କଥା କହିଛନ୍ତି, ଯେଉଁଥିପାଇଁ ମୋ ଆଖିରେ ଲୁହ, ମାନେ ଆଖିରେ ତ ନୁହେଁ, ମୋ ଆତ୍ମା ହିଁ କାନ୍ଦିଲା। ତ ସେଇଟା ହେଉଛି ଉପରବାଲା ହିଁ ବିଚାର କରିବ ଯେ କେଉଁଠି ମୁଁ ଠିକ୍ ଅଛି କି ଯିଏ କହିବା ଲୋକ ସିଏ ଠିକ୍ ଅଛି, ସେଇଟା ଉପରବାଲା ହିଁ ବିଚାର କରିବ। ତ ମୁଁ ସେଥିପାଇଁ ମୁଁ ମୋର ଜମା ବି ଖୋଲିଲିନି, କୌଣସି ପ୍ରତିବାଦ କଲିନି, ସବୁ ମୁଣ୍ଡ ପାତିକି ସହିନେଲି। ଭଗବାନ ଉପରେ ମୁଁ ଛାଡ଼ିଦେଲି। ଭଗବାନ ଦେଖୁଛି, ସିଏ ହିଁ ବିଚାର କରିବ କେଉଁଟା ଠିକ୍ କେଉଁଟା ଭୁଲ। ଆଉ ଆମେ ନା ମାନେ ଆମେ ଠିକ୍ ବୋଲି କହି କହିକି ଯଦି ଆମେ ଜଣକୁ ଆମେ କହିବା ଆମେ ଠିକ୍, ଆମେ ଠିକ୍, ସେ କେବେ ବି ସେଇଟାକୁ ଠିକ୍ ବୋଲି ସିଏ ଗ୍ରହଣ କରିବ ନାହିଁ। କାହିଁକି ନା ତା ମୁଣ୍ଡ ଯେଉଁଟା ପଶିଥିବ ସେଇଟା। ତ ସେଇଭଳିଆ କଥା। ସେଇଥିପାଇଁ ମାନେ ଏମିତି କିଛି ହେଲା ଯେଉଁଥିପାଇଁ ମୁଁ ବହୁତ କାନ୍ଦିଲି, ଗୋଟେ ଦିନ ଖାଇଲିନି। ଆଉ ମୁଁ ମାନେ କୁହନ୍ତି ମୋ ଭିତରୁ ବହୁତ ଷ୍ଟ୍ରଙ୍ଗ। ମୁଁ କୌଣସି ଘରର ପରିସ୍ଥିତି କି ଯାହା ବି ହଉ, ମୁଁ କୌଣସି ଆମ ଘରକୁ ମୁଁ କୁହେନି। କାହିଁକି କୁହେନି? କାହିଁକି ନା ସେମାନେ ବି ତ କେଉଁ ପରିସ୍ଥିତିରେ ଅଛନ୍ତି, ମୁଁ ତାଙ୍କୁ ଜଣେଇବା କ'ଣ ଦରକାର? ମୁଁ ସେଥିପାଇଁ ଜଣାଏନି। ମୁଁ ନିଜେ ନିଜେ ସେ କଥାକୁ କହୁ, ସେ କାମକୁ ମୁଁ ନିଜେ ହ୍ୟାଣ୍ଡେଲ୍ କରେ। ମୁଁ କାହାକୁ ବି ଇଏ କରେ, ମୁଁ ବହୁତ ଷ୍ଟ୍ରଙ୍ଗ। ମୁଁ ସେଥିପାଇଁ କାହାକୁ ବି ତ ଏଇ ଯେଉଁ ଗୋଟେ ଗୋଟେ ଝିଅମାନେ କୌଣସି କିଛି ଷ୍ଟେପ୍ ନେଇଯାଆନ୍ତି, କୌଣସି ଭୁଲ ହେଲେ କୌଣସି କିଛି ଭାବି ଦିଅନ୍ତି, ମୁଁ ସେ ଭିତରୁ ନୁହେଁ। ମୁଁ ସାଇଲେଣ୍ଟ ରହିଯାଏ, ମୁଁ କିଛି କୁହେନି, ମୁଁ ସାଇଲେଣ୍ଟ ରହିଯାଏ। ମୁଁ ଜଣକୁ ହିଁ ବିଶ୍ୱାସ କରେ, ସିଏ ହେଉଛି ଭଗବାନ। ଭଗବାନ ଯଦି ଅଛନ୍ତି, କେହି ବି ଦୁନିଆରେ ନାହାନ୍ତି କେହି କିଛି କରିବା ପାଇଁ। ଆଉ ସେ ମାନେ ଅପେକ୍ଷା ବହୁତ କମ୍ ଦିନରେ ହିଁ ଭଗବାନ ହିଁ ତା'ର ହେଉଛି ଉଚିତ ଶିକ୍ଷା, ଉଚିତ ଦଣ୍ଡ ବି ଦିଅନ୍ତି। ତ ବଡ଼ ହଉ ସେ ସାନ ବି ହଉ, ମୁଁ ଯଦି ଭୁଲ କରିଥିବି, ମୁଁ ଭୁଲ କରିକି ଭଗବାନଙ୍କୁ ଡାକୁଥିବି, ଭଗବାନଙ୍କ ପାଖରେ କେହି କ୍ଷମା ନାହିଁ।
ଆଉ ଭଗବାନ ଯଦି କ୍ଷମା ଦେଇଦେବେ ନା, କର୍ମ ଭାଗ୍ୟ ହେଲା, ସେ କେବେ ବି କ୍ଷମା କରିବ ନାହିଁ। ତ ଚାଲନ୍ତୁ, ମୁଁ ତ ସେଥିପାଇଁ କାଲି ଆମ ଘରେ ତ ଦିନମାନ କଲ୍ କରୁଛନ୍ତି, କଲ୍ କରି ସମସ୍ତେ ଟେନସନ୍ରେ ଅଛନ୍ତି ଯେ ମୁଁ ତ କିଛି ବି ମାନେ ମୁଁ କୁହେନି ଘର କଥା, କୌଣସି ମୁଁ ଆଲୋଚନା କରେନି, ମାନେ ଆମ ଘରକୁ ମୁଁ କରେନି। ତ ସେଥିପାଇଁ ମୋ ମାଆ ତାଙ୍କର ଇମୋସନାଲ୍, କ'ଣ ହେଇଛି କହ, କ'ଣ ହେଇଛି କହ। ତାପରେ ମୋ ଭାଉଜ ବି ସିଏ ପୁରା, ତୁମେ ନାନୀ କିସ ହେଇଛି ତୁମର, ତୁମେ କାହିଁକି ଏମିତି ଭିଡ଼ିଓରେ କାନ୍ଦିଲ, ତୁମର ହେଇଛି କିସ, କିଏ କ'ଣ କହିଛି କୁହ ନା। ତ ଆପଣମାନେ ଦେଖିଛନ୍ତି ମୋ ଭିଡ଼ିଓରେ କହିବାର, ମୁଁ କହିପାରେନି। ଆଉ ମୁଁ ସୋସିଆଲ୍ ମିଡ଼ିଆରେ କୌଣସି କଥା ବି ମୁଁ ଆଣିତେ ଚାହେଁନି। ଆଉ ନିହାତି କହିବି ଯେତେବେଳେ ଅତିରୁ ଇତି ହେଇଯିବ, ମୁଁ କହିବି, ଆପଣମାନଙ୍କ ସହିତ ସେୟାର କରିବି। ଖାଲି ଆପଣମାନେ ଶୁଣିଥାନ୍ତୁ, ଏଇ ଏମିତି ଛୋଟ ଛୋଟ କଥା ଶୁଣିଥାନ୍ତୁ ଆଉ ଛୋଟ ଛୋଟ ମୋର ଭିଡ଼ିଓ ଦେଖିଥାନ୍ତୁ। ଆଉ ତ ସବୁ କଥା ତ ମାନେ କହିହେବନି। ଆଉ ତ ସେଇଟାରେ ମୋ ଭାଇ ବି ସିଏ ବି ହେଉଛି ଇମୋସନାଲ୍, କାହିଁକି ତୁ ଯେ ଏମିତି ଭିଡ଼ିଓ ଛାଡ଼ିଲୁ, ମୋ ସାଙ୍ଗମାନେ ଦେଖୁଛନ୍ତି, ମୋ ସାଙ୍ଗମାନେ ମନ ଦୁଃଖ କରୁଛନ୍ତି, ମୋ ସାଙ୍ଗମାନେ କ'ଣ କହିବେ। ତ ସମସ୍ତେ ଆମ ଘରେ ସମସ୍ତେ, ଖାଲି ମୋ ବାପାଙ୍କୁ ଛାଡ଼ି ଦେଇକି ଆଉ ସମସ୍ତେ ମୋତେ ପଚାରିଛନ୍ତି ଯେ କ'ଣ ପାଇଁ, କ'ଣ ପାଇଁ, କାହିଁକିନା ମୋ ବାପାଙ୍କ କାନକୁ କଥାଟା ଯାଇନି। ଆଉ ନହେଲେ ସମସ୍ତେ ମୋତେ ପଚାରିଛନ୍ତି କ'ଣ ହେଇଛି, କ'ଣ ହେଇଛି, ମୋତେ ସମସ୍ତେ ବୁଝାଉଛନ୍ତି ଆଉ କାରଣଟା କ'ଣ। ଆଉ ମୁଁ ତ କାରଣ କହିବା ଲୋକ ନୁହେଁ, କାହିଁକିନା ମୁଁ ମୋ ନିଜ କଥା ମୁଁ ନିଜେ ମୁଁ ଇଏ କରିବି। କିନ୍ତୁ ଲୁହଟା ସିନା ବାହାରି ଆସିଥିଲା, ଆଉ ହେଉଛି ନହେଲେ ମୁଁ କାହାକୁ କହିବା ଲୋକ ନୁହେଁ କି କହିବି ବି ନାହିଁ। ତ ଆଉ ଘର ଅଛି ମାନେ ସବୁ କିଛି ସୁବିଧା ଅସୁବିଧା ଅଛି। ଆଉ ସବୁ କିଛି ଯଦି ବାପା ମାଆଙ୍କ ପାଖରେ କହିବୁ, ସବୁ କିଛି ଯଦି ଦୁଃଖ ସେୟାର କରିବୁ, ସେମାନେ ଖୁସିରେ କେବେ ବି ରହିପାରିବେ ନାହିଁ, ତାଙ୍କ ମନଟା ଦୁଃଖ ହେବ। ତ ସେଥିପାଇଁ ମୁଁ କିଛି କଥା ତାଙ୍କୁ କୁହେନି। ମୁଁ ଯେଉଁଟା ପାରିବି ମୁଁ ତାଙ୍କୁ କେନେ କାହିଁକି କହିତେ ଯିବି, ଯେଉଁଟା ମୁଁ ନ ପାରିବି ତାଙ୍କର ସାହାଯ୍ୟ ନେବି। ମୁଁ ଯେଉଁଟା ପାରିବି ଏ ଛୋଟ ଛୋଟ କଥା କାହିଁକି ତାଙ୍କ କାନରେ କହିବି। ତ ଚାଲନ୍ତୁ, ମୁଁ ତ ଆପଣଙ୍କ ସହିତ କଥା କହିବ। ମୁଁ ଶାଗ ପୁରା ସଫା କରିସାରିଲିଣି। ଏବେ ବର୍ଷା ଦିନ, ଶାଗରେ ଖାଲି ନା ପୋକ, ସମ୍ବଳିଆ ପୋକ ସେଗୁଡ଼ା ଖାଲି ହେବେ। ମୁଁ ଦେଖି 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 ମୁଁ ତାକୁ ସଫା ମୁଁ କରୁଛି। ମୁଁ ମଣିଷ ଚିହ୍ନି ପାରେନି, ମୁଁ ମଣିଷ ଚିହ୍ନି ପାରେନି। ଆଉ ମଣିଷ ଚିହ୍ନିଲା ବେଳକୁ ବୋଧେ ବହୁତ କିଛି ଲେଟ୍ ହେଇଯାଇଥାଏ। ମାନେ କିଏ କି ଭଳିଆ ଲୋକ ମୁଁ ଜାଣିପାରେନି। ଆଉ ଯେଉଁ ଲୋକ ମୋତେ ଏତେ ଘୃଣା କରୁଥିବ, ମୋତେ ଯଦି ସେ ସ୍ନେହ କରୁଥିବ, ମୁଁ କହିବି ଯାହା ହଉ ସେ ବଦଳିଗଲା, ସେ ମୋତେ ବହୁତ ଭଲ ପାଇଲା, ମୁଁ ସେଇଟାରେ ବହୁତ ଖୁସି ହେଇଯାଏ। କିନ୍ତୁ ମୁଁ ଜାଣିପାରେନି ଯେ ତା'ର ଉଦ୍ଦେଶ୍ୟ କିଛି ଅଲଗା ଅଛି, ଯେଉଁଥିପାଇଁ ସେ ମୋତେ ବହୁତ ଭଲ ପାଉଛି, ମୁଁ ସେଇଟା ବୁଝିପାରେନି। ଆଉ ଏତିକି ପାଲା ହେଇଛି କ'ଣ ନା ଆପିକୁ ମାଡ଼ ହେଇଛି ବୋଲି। ତ ଆପଣମାନେ ଏତିକି ଜାଣିଥାନ୍ତୁ, ଆପିକୁ ମାଡ଼ ହେଇଛି ବୋଲି ଏଇସବୁ ଘଟଣା ଆମର ଘଟିଛି। ମାନେ କୁହନ୍ତି ନା, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛନ୍ତି, ତ ସେଇଭଳିଆ କଥା ହେଇଛି। ଆଉ ମୋତେ ତ ଏମିତି ମାନେ ହେଇଛି, ଯାହାକି ମାନେ ଯେଉଁଟା କୁହାଯିବା କଥା ନୁହେଁ, ମୋତେ ବି ସେ କଥା ସବୁ ଶୁଣାଯାଇଛି, ଯେଉଁଥିପାଇଁ ମୁଁ ବହୁତ ମାନେ କାନ୍ଦିକି ବହୁତ ଭାଙ୍ଗି ପଡ଼ିଲି। ମାନେ କାହାକୁ ଏଠି ନିଜର କରିବୁ, କାହାକୁ ଏଠି ପର କରିବୁ, ଆଉ କାହାକୁ ଏଠି ନିଜର ଭାବିବୁ, ମୁଁ ସେଇ କଥା ହିଁ ମାନେ ଭାବିଲି। ମାନେ ଏତେ ତୁ ଯାହାକୁ ନିଜର ଭାବିକି ନିଜର ଇଏ କରିବୁ, ସେ ହିଁ ତୋ ଉପରେ ଆଗେ ବାହାର କରିବ, ମାନେ ସେ ସେଇଭଳିଆ ହିଁ କଥା। ତ ଚାଲନ୍ତୁ, ମୁଁ ବହୁତ ମାନେ କହିଲି, ଯଦି ଏ କଥାଟା ମୁଁ କହିବି ନା, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ବହୁତ କିଛି। ତ ସମସ୍ତଙ୍କ ଘରେ ତ ଏମିତି ଅଛି, ଖୋଡ଼ରୁ ମୋଡ଼ରୁ ଧଡ଼ରୁ ସମସ୍ତଙ୍କ ଘରେ ଅଛି। କିନ୍ତୁ ଆମ ଘରେ ଟିକେ ମାନେ ଅଧିକା ଅଧିକା, ମାନେ ପିଲାଙ୍କ କଥାକୁ ନେଇକି ଆଉ ସବୁ ରାଗ ସେଇଠି ସୁଝେଇ ଦିଆଯାଏ। ଆଉ ଆମର ବେଶୀ ରାଗ ହୁଏ ମାନେ କ'ଣ କହିଲି, ପିନ୍ଧିବା, ନାଇବା, ଖାଇବା ପାଖରୁ ଆରମ୍ଭ ହୁଏ। ତ ସେଗୁଡ଼ା ବି ହେଇଯାଏ। ତ ମୁଁ କ'ଣ ପିନ୍ଧିଲି, ମୁଁ କ'ଣ ଖାଇଲି, ମୁଁ କ'ଣ ନାଇଲି। ତ ଏଇଟା ପ୍ରାୟଙ୍କ ଘରେ ବି ଏଇଟା ହୁଏ। ତ ଆମ ଘରେ ବି କହିକି ସେଗୁଡ଼ା ମାନେ କିଛି ଲାଭ ନାହିଁ, ଆଉ ଛାଡ଼ନ୍ତୁ। ଆଉ ଗୋଟେ କଥା ବି ସାଙ୍ଗମାନେ, ଯଦି ଆପଣମାନେ ଯାହାକୁ ମ୍ୟାରେଜ୍ କରିଥିବେ ବା ବାହା ହେଇଥିବେ, ଯଦି ସିଏ ଯଦି ଭଲ ଥିବ ନା, ଦୁନିଆରେ କେହି ବି ତୁମର କିଛି ବି କରିପାରିବନି। ତ ଆଉ ଏଇ ଯେଉଁ ସାଇଡ଼୍ରେ ଯେଉଁମାନେ ରହିଲେ, ତାଙ୍କୁ ନେଇକି ଯଦି ଆପଣମାନେ ଭାବିବେ, ସିଏ ମୋତେ କହିଲା ମୁଁ ସୁଇସାଇଡ଼୍ କରିଦେବି, ସିଏ କହିଲା ମୁଁ ଘର ଛାଡ଼ି ପଳେଇବି, ସିଏ ମୋତେ କହିଲା ମୁଁ କିଛି କରିଦେବି, ସେଇଟା ଆମର ଭୁଲ।
କାହିଁକିନା ଯାହାକୁ ଆପଣ ବାହା ହେଇକି ସିଏ ଆପଣମାନେ ଭଲ ପାଉଥିବ ନା, ଆଉ କିଛି ଆବଶ୍ୟକତା ନାହିଁ, ବାସ୍। ତ ସେଇଟାରେ ହିଁ ସାରା ଜୀବନ ହିଁ କଟିଛି। ସେମାନେ ତ କହିବେ, ଏମାନେ ତ କହିବେ, ସେମାନେ ତ ଜଳିବେ, ସେମାନେ ତ ମାନେ ବହୁତ କିଛି ଇଏ କରିବେ, ସେଗୁଡ଼ାକ ଶୁଣିବାର ନାହିଁ। ଆଉ ଯେଉଁଠି ନିଜ ସ୍ୱାମୀ ଯେଉଁଠି ଯାହାକୁ ବାହା ହେଇଥିବେ, ସିଏ ଯଦି ଆପଣ ହାତ ଛାଡ଼ିଦେଲା, ସେ ଦୁନିଆରେ ଆଉ ରହିକି ଲାଭ କ'ଣ? ସେଇଟା ଇଏ ମାନେ ଦୁଃଖ ଲାଗେ। କିନ୍ତୁ ଆଉ ଯଦି ସ୍ୱାମୀର ସାଥ ଯଦି ଥିବ ନା, କେହି କିଛି କରିପାରିବେ ନାହିଁ। ତ ମୁଁ ଏଇଟା ହିଁ ଭାବେ। ତ ଚାଲନ୍ତୁ, ମୁଁ ୟାକୁ ସବୁ ସଫାସଫି କରିଦିଏ। ତାପରେ ଲୁଗା, ବହୁତ ଲୁଗା ଛାତ ଉପରେ ଶୁଖେଇକି ଆସିଛି ସବୁ କାଚିକି। ଖରା ଯେ ବହୁତ ସୁନ୍ଦର ଖରା କରିଛି, କିନ୍ତୁ ବର୍ଷା ସବୁ ଘଡ଼ଘଡ଼ି ମାରିକିନା ବର୍ଷା ଉଠେଇଲାଣି। ଖରା ହେଇଛି କିନ୍ତୁ ଘଡ଼ଘଡ଼ି ମାରୁଛି। ଆଉ ମୁଁ ଯାଉଛି ଛାତ ଉପରେ ଲୁଗାଟା ସବୁ ଉଲଟ ପାଲଟ କରିଦେଇକି ଆଉ ପଳେଇ ଆସେ। ଆଉ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ନିହାତି ଭଲ ପାଇବା ଦିଅନ୍ତୁ, ଆଉ ନିହାତି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ବର୍ଷା ମାନେ ପୁରା ଆମର ସେପଟେ ଦେଖନ୍ତୁ କେତେ ଜୋର ବର୍ଷା ଉଠେଇଛି। ସେପଟେ ଦେଖନ୍ତୁ କେତେ ଜୋର ମାନେ ବର୍ଷା ଉଠେଇଛି, ଆଉ ଘଡ଼ଘଡ଼ି ବି ସେମିତି ମାରୁଛି। ଲୁଗା ମୋର କିଛି ଶୁଖିଛି, କିଛି ଶୁଖିନି। ଆଉ ଏ ବର୍ଷାକୁ ଭରସା ନାହିଁ, କେତେବେଳେ ଯେ ଆସିକି ଦୁଲ ଦୁଲ କିନା ନାଦି ଦେଇଯିବ। ଆଉ ଯେତିକି ଲୁଗା ଟିକେ ଯାହା ଶୁଖିଛି ସବୁ ମୋର ପରିଶ୍ରମ ବୃଥା ହେଇଯିବ। ମୁଁ କହିଲି ନା, ପଛକେ ମୁଁ ପରେ ଯାହା ରୋଷେଇ କରିବି। ମୁଁ କହିଲି ଚାଲ ଆଗେ ମୁଁ ସେ ଲୁଗାଗୁଡ଼ା ସବୁ ତୋଳିକି ନେଇ ଆସେ। ସେ ଯେଉଁ ଧମକେଇଲାଣି ଘଡ଼ଘଡ଼ି ମାରିକି, ଏକ ଯେଉଁ ବର୍ଷାରେ ଯେଉଁ ଲୁଗା ଶୁଖୁନି, ଖରା ବି ହେଉନି, ଯାହା ଟିକେ ଶୁଖିଛି ତାକୁ ଓଦା କରିଦେଇକି ଚାଲିଯିବ। ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଖାଇବା ତ ଦେଖିଲେ ଯେ କେତେ ଜୋର ବର୍ଷା ଉଠେଇଲା, ଉଠେଇକି ତ ବ୍ୟସ୍ତ ହେଇକି ପୁରା ଏତେ ଜୋର ଟାଇମ୍ ଆସିକି ହେଲାଣି ଗୋଟେ, ଭୋକ ଯେ ଜୋରସୋର ଲାଗିଲାଣି। ଆଉ ବର୍ଷା ଘଡ଼ଘଡ଼ ଘଡ଼ଘଡ଼ ହେଉଛି, କିନ୍ତୁ ବର୍ଷା ହେବାର ନାହିଁ। ମୁଁ କହିଲି ଚାଲ, ମୁଁ ଆଗେ ଶାଗଟା ବନେଇଦେଲି। ଏଠି ମୋର ବୋଇତାଳୁ ଫୁଲ ବଡ଼ା ବନେଇଦେଲି, ଆଉ ପୁରା ଗରମା ଗରମ ଛତୁ ଏଠି ବନେଇଥିଲି, ଛତୁ ଆଉ ଆଳୁ ତାକୁ ତାଟିଆ ବସା ପିଆଜ ଦେଇ କରିଥିଲି, ବହୁତ ଟେଷ୍ଟ, ମାନେ ବଡ଼ ଛତୁ। ଆଉ ଏଠି ମୋର ହେଉଛି ଆଚାର ପିଆଜ, ଆଉ ଏଇଟା ତ ସୁଜୁନା ଶାଗ, ଆଉ ଏଇଟା ହେଉଛି ଗରମ ଭାତ ଖାଇବା ପାଇଁ ଛତୁର ଗୋଟେ ବଢ଼ିଆ ରକମ ହେଇଥିଲା, ଝୋଳ ରକମ, ବହୁ ମାନେ ଅଳ୍ପ ଅଳ୍ପ ଟିକେ ହେଇଥିଲା ପାଣି ରକମ। ଆଉ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ପଖାଳ ସହିତ ଯେଉଁଟା ନିହାତି ଦରକାର ଯେଉଁ ଜିନିଷଟା, ସେ ହେଉଛି ଲୁଣ। ଆଜି ଲୁଣ ନାହିଁ, ମାନେ ସବୁ ଜିନିଷ ଦେଖିବେ ମାନେ ଆଣିତେ କୁହାଯିବ, କିନ୍ତୁ ଲୁଣଟା ଏମିତି ଗୋଟେ ଜିନିଷ ସେଇଟା ଭୁଲି ଯାଇଥିବ। ଆଉ ସେଇଟା ତ ସବୁବେଳେ ଦରକାର ବି, ସବୁବେଳେ ଦରକାର, କିନ୍ତୁ ସବୁବେଳେ ଦରକାର, କିନ୍ତୁ ସେ ଅଳ୍ପ ଅଳ୍ପ ଟିକେ ଟିକେ ଦରକାର। କେତେବେଳେ ସରିଯାଏ ବି ସେଇଟା ବି ମନେ ପଡ଼େନି, କି କହିବା ଟାଇମ୍ରେ ଆଣିବା ଟାଇମ୍ରେ ମନେ ପଡ଼େନି। ତ ଚାଲନ୍ତୁ ଆଜି ପଖାଳ ଖାଇବା। ଖାଇବା ପାଇଁ ଇଚ୍ଛା ହେଉନି, ତଥାପି ମୁଁ ସେ ଭାତ ପୁରା ଗରମ ବନେଇଦିଏ। ଗରମ ବନେଇ ପିଲାମାନେ ଏଇନେ ଖାଆନ୍ତି, ଯେଉଁ ଥାଏ ନହେଲେ ରୁଟି ଖାଆନ୍ତି, ଆଉ ଘରେ ସମସ୍ତେ ଖାଆନ୍ତି। ମୁଁ ଆଜି ଟିକେ ପଖାଳ ନେଇ ଆସିଛି, ଆଉ କ'ଣ।